ତହସିଲଦାର ବସ୍ତା।
ଆଉ ଯେଉଁ ପିଲାଟି ନିଖୋଜ ହେଇଛି, କେମିତି କ'ଣ ଖୋଜାଖୋଜି ଚାଲିଛି?
ପିଲାଟି କାଲି କହୁଛନ୍ତି 10ଟା 11ଟା ବେଳେ ସେ ପଡ଼ିଛି, 11ଟା ପରେ। ତାପରେ ସେମାନେ ସରପଞ୍ଚକୁ ସେମାନେ କହିଛନ୍ତି 2ଟା ବେଳେ। ସରପଞ୍ଚ ସେଠୁ ଆମର ଫାୟାର ଷ୍ଟେସନକୁ ଫୋନ୍ କରିଥିଲେ। ଫାୟାର ବାଲା ଆସିକି ଖୋଜାଖୋଜି କରିଥିଲେ। ତାପରେ ଆମକୁ ଯେତେବେଳେ ନ ପାଇଲେ, ସେ ପୁଣି ଆମକୁ 4ଟା ବେଳେ ଫୋନ୍ କଲେ। ଫୋନ୍ କଲା ପରେ ଆମେ ଆମର ଓଡ୍ରାଫ୍ ଟିମ୍କୁ ପୁଣି ଡାକିଥିଲୁ। ଓଡ୍ରାଫ୍ ଟିମ୍ ଆଜି ସକାଳେ ଆସିକି ତାକୁ ସବୁ ଗୋଟା ଖୋଜାଖୋଜି କରୁଛନ୍ତି ଏବଂ ଫାୟାର ବାଲା ମଧ୍ୟ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ପାଇନାହାନ୍ତି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ରହୁଛି ଯେ ଆମେ ଆକ୍ଚୁଆଲି ପିଲା ନଦୀରେ ପଡ଼ିଛି କି କୁଆଡ଼େ ପଳେଇଛି, ସେଇଟାକୁ ବର୍ତ୍ତମାନ କେହି କହିପାରୁନାହାନ୍ତି। ଯେଉଁଟାକି ଆମେ ସନ୍ଦେହ ଭିତରେ ରହିଛି, ଯେହେତୁ ଗୋଟେ ଚପଲଟେ ମିଳିଛି, ସେ ନଦୀ ଭିତରୁ ପାଇଛି, ସେଇଥିପାଇଁ ଆମେ ସନ୍ଦେହ କରୁଛୁ। ଏହା ହେଉଛି କଥା।
ଅମିତ କୁମାର ବିଶ୍ୱାଳ, ସରପଞ୍ଚ, ମୁକୁଳସି ଗ୍ରାମ ପଞ୍ଚାୟତ।
ଯେଉଁ ପିଲାଟି ନିଖୋଜ ହେଇଛି, କେମିତି କ'ଣ ଖୋଜାଖୋଜି ଚାଲିଛି?
ନିଖୋଜ ଯେତେବେଳେ ହେଲା ଦିନ 11ଟା ପାଖରୁ, ଆସନ୍ତାକାଲି, ଗତକାଲି ଦିନ 11ଟା ପାଖରୁ ସେ ନିଖୋଜ ହେଇକି ଅଛି। ଯଦି ନିଖୋଜ ହେଇଛି, ସେମାନେ ପାଖ ପଡ଼ୋଶୀ କିଛି ଲୋକ ଏବଂ କିଛି ଆମର ଯେଉଁମାନେ ଜାଲ ପକାନ୍ତି ନଦୀରେ, ସେମାନେ ମଧ୍ୟ ଜାଲ ଦ୍ୱାରା ବି ଖୋଜୁଛନ୍ତି। କୁଆଡ଼େ ହୁଏତ ସନ୍ଦେହଜନକ ହେଇଛି। କିନ୍ତୁ ସେଠାରେ ଆମେ ଯାହା ଦେଖିଲୁ କାଲି, ଗୋଟେ ତାଙ୍କର ଗୋଟେ ଛୁଆଟି ଗୋଟେ ପଟ ଜୋତା ପିନ୍ଧିଥିଲା ଗୋଟେ ସାଇଡ଼୍ରେ, ଆଉ ଗୋଟେ ପଟ ଜୋତା ଘରେ ଥିଲା। ସେ ଜୋତା ଚିହ୍ନ ବି ମଧ୍ୟ ଥିଲା, କାଲି ଆମେ ଦେଖୁଥିଲୁ। ସେ ତାପରେ ଆମେ ସନ୍ଦେହଜନକ ଦେଖିଲୁ କି ପାଣି ଭିତରେ ଜୋତା ପଟଟା ମିଳିଛି। ତେଣୁ ଆମେ ସେଟାକୁ ଅନୁମାନ କରୁଛୁ କି ସେ ପାଣି ଭିତରେ ପଡ଼ିଥିଲା ବୋଲି। ଦିନ 2ଟା ବେଳେ ଯେତେବେଳେ ତାଙ୍କ ଗାର୍ଡ଼ିଆନ୍ ଯାଇ ମୋ ପାଖରେ ଖବର କଲେ, ମୁଁ ସାଙ୍ଗେ ସାଙ୍ଗେ 112 ଯୋଗେ ଅଗ୍ନିଶମ ବାହିନୀ ବସ୍ତା ଏବଂ 112ର ପୋଲିସ ପ୍ରଶାସନ ଦ୍ୱାରା କାଲି ଖୋଜାଖୋଜି କରିଥିଲୁ। ଏବଂ ଯେତେବେଳେ ସୁଫଳ ନ ମିଳିଥିଲା, ପୁଣି 4ଟା ବେଳେ ମୁଁ ତହସିଲଦାର ବସ୍ତାଙ୍କୁ ଫୋନ୍ କଲି। ଫୋନ୍ କରିବା ଦ୍ୱାରା ସେ ମୁଁ ତାଙ୍କୁ କହିଲି, ସାହାଯ୍ୟ ବି ମାଗିଥିଲି ଯେ ଓଡ୍ରାଫ୍ ଟିମ୍ର ଆବଶ୍ୟକତା ଅଛି ଏବଂ ସେ ବି ଆମ କଥା ରଖି ଆଜି ମଧ୍ୟ ଆସି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ ବସ୍ତା ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ କୌଣସି ମିଳିପାରୁନାହିଁ। ତେଣୁ ଆମେ ଆଶା କରୁଛୁ ଆଉ ଟିକେ ଖୋଜିଲେ ହୁଏତ ମିଳିଯାଇପାରେ।